ଡିଅର୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି କ୍ଲିୟରଲି ଲର୍ନ ଓଡ଼ିଆ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ ଯେଉଁ ସେସନ୍ ଅଛି, ଇଏ ସେସନ୍ ଅଛି ଓଡ଼ିଶା ପୋଲିସର ଆମର ଯେଉଁ ସୁଇମିଂ ରାଉଣ୍ଡ କେମିତି କ୍ଲିୟର କରିବେ। ତ ଆମ ପାଖରେ ଇନଷ୍ଟ୍ରକ୍ଟର ଅଛନ୍ତି, ସିଏ ଆମକୁ ଶିଖେଇବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଇଏ ରହିଲେ ସୁଇମର। ଇଏ ଦେଖନ୍ତୁ, ଷ୍ଟାର୍ଟ ଫାଷ୍ଟ ଜମ୍ପିଂ ପାର୍ଟ, ଯେଉଁ ଯେତେବେଳେ ଷ୍ଟାର୍ଟ କରିବେ ପାଣିକୁ ଜମ୍ପ କରିବାକୁ, ତ କେମିତି କରିବେ। ତ ଇଏ ରହିଲା ସ୍ଲୋ ମୋସନ୍ରେ, ଇଏ ଦେଖିପାରିବେ। ତ ଆପଣ ଯଦି ବିଗନର ସୁଇମର, ତ ଆପଣ ବିଗିନିଂ ଏବେ ଷ୍ଟାର୍ଟ ହିଁ କରୁଛନ୍ତି, ସୁଇମିଂ ଜମାରୁ ଜାଣିନାହାନ୍ତି, ତ ଆପଣ କିଛି ପ୍ରିକସନ୍ ନେବେ କି ଯେମିତିକି ରହିଲା ଆପଣଙ୍କର କ୍ୟାପ୍ ରହିଲା, ଗଗଲ୍ସ ରହିଲା, ତ କାନକୁ କଭର୍ କରିବା ପାଇଁ, ଆଖିକୁ କଭର୍ କରିବା ପାଇଁ, ତ ଆପଣ ଏସବୁ ଇସ୍ତେମାଲ କରିପାରିବେ। ତ ଯଦି ଆପଣ ଅଲରେଡ଼ି ସୁଇମିଂ କରିସାରିଛନ୍ତି, ଜାଣିସାରିଛନ୍ତି, ତ ଇଏ ଭିଡ଼ିଓ ଦେଖିଦିଅନ୍ତୁ। ଯଦି ନ ଜାଣିଛନ୍ତି, ଆପଣ କ'ଣ କରିବେ, ଗଭୀର ପାଣିକୁ ନ ଯାଇକି ପାଖ ପାଣି, ମାନେ ଯେଉଁଠି ପାଣି କମ୍ ଅଛି, ସେଇଠି ଆପଣ ଫାଷ୍ଟ ଶିଖିବେ। ଶିଖିଲା ପରେ ଏ ଯେମିତି ଆମର ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଇଏ ସୁଇମର ଅଲରେଡ଼ି ଆମର ଓଡ଼ିଶା ପୋଲିସରେ ମିନ୍ସ ଇଭେଣ୍ଟ ଯେଉଁ ଅଛି, ଫିଜିକାଲ୍ ଇଭେଣ୍ଟରେ ଏକ୍ସିଲେଣ୍ଟ କରିଛନ୍ତି। ତ ଇଏ ଏକ୍ସିଲେଣ୍ଟ, ତ ଇଏ ଆପଣଙ୍କୁ ଏବେ ଶୋ କରୁଛନ୍ତି ତ କେମିତି ସୁଇମିଂ କରିବାର ଅଛି। ତ ଯଦି ଆପଣ ବିଗିନିଂ ଷ୍ଟାର୍ଟ କରୁଛନ୍ତି, ତ ଆପଣ ମୋର ରେକମେଣ୍ଡେସନ୍ ହେଉଛି କି ଆପଣ ଟ୍ୟୁବ୍ କିମ୍ବା ବଡ଼ ବଡ଼ ବଟଲ୍ସ ନେଇକି ଫାଷ୍ଟ ବଡ଼ିକୁ ଫ୍ଲୋଟ୍ କରିବେ ପାଣିରେ। ଫ୍ଲୋଟ୍ କରିଲା ପରେ ଆପଣ ଷ୍ଟାର୍ଟ କରିବେ। ତ ଷ୍ଟାର୍ଟ କଲେ ଆପଣଙ୍କୁ ଇଜି ହେବ କେମିତି ସୁଇମିଂ କରିବେ। ତ ଇଏ ଦେଖିପାରୁଥିବେ, ଆମର ସୁଇମର ଅଲରେଡ଼ି ସୁଇମିଂ କରୁଛନ୍ତି। ତ ଆପଣ ଗୋଟେ ହାତ କ'ଣ କରିବେ ନା, ଯେଉଁ ସୁଇମିଂର ପୋଜିସନ୍ ଅଛି, ଗୋଟେ ହାତ ଆଗକୁ ଗଲା ଆସିବ, ଗୋଟେ ହାତ ପଛକୁ ଆସିବ। ତ ଇଏ ରହିଲା ସ୍ଲୋ ମୋସନ୍ରେ। ତ ସ୍ଲୋ ମୋସନ୍ରେ ଦେଖନ୍ତୁ, ବଡ଼ିକୁ ପୁରା ଫ୍ଲୋଟ୍ କରିବେ। ଫ୍ଲୋଟ୍ କଲା ପରେ ଆପଣ ସୁଇମିଂ ଷ୍ଟାର୍ଟ କରିବେ। ତ ଇଏ ରହିଥିଲା ଆପଣଙ୍କର ସୁଇମିଂ। ତ ଇଏ ଦେଖିପାରୁଥିବେ କେମିତି ସୁଇମିଂ କରୁଛନ୍ତି ଆମର ସୁଇମର। ତ ଇଏ ଆମର ଏକ୍ସିଲେଣ୍ଟ ସୁଇମର ଅଛନ୍ତି, ଯିଏକି ଓଡ଼ିଶା ପୋଲିସରେ ଅଲରେଡ଼ି ଇଭେଣ୍ଟ ରାଉଣ୍ଡରେ, ଆମର ଫିଜିକାଲ୍ ଇଭେଣ୍ଟରେ ଏକ୍ସିଲେଣ୍ଟ ନେଇକି ଆସିଛନ୍ତି ସୁଇମିଂରେ। ଖାଲି ସୁଇମିଂ ନୁହେଁ, ଫିଜିକାଲ୍ ଯେମିତିକି ରହିଲା ଲଙ୍ଗ ଜମ୍ପ, ହାଇ ଜମ୍ପ, ଇଏ ସବୁ ନେକ୍ସଟ ଭିଡ଼ିଓ ଆମର ଆସିବ। ତ ଇଏ ଦେଖନ୍ତୁ, ଆମର ସୁଇମର ଅଲରେଡ଼ି କରୁଛନ୍ତି। ତ ଭିଡ଼ିଓ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ କେମିତି ସୁଇମିଂ କରିବେ। ଯେତେବେଳେ ଇଭେଣ୍ଟରେ ସୁଇମିଂ କରିବାକୁ ଯାଉଛନ୍ତି, ସେତେବେଳେ ଦୁଇଟା ଜିନିଷ ଧ୍ୟାନ ରଖିବାକୁ ପଡ଼ିବ କି ସେଠି ନର୍ଭସନେସ୍ ହେବା ଦରକାର ନାହିଁ। ତ ସେଠି ବହୁତ ଗୁଡ଼ିଏ କେମିତି ରେସ୍କ୍ୟୁ ଟିମ୍ ସାଇଡ଼୍ରେ ଥିବେ। ତ ଆପଣ ଯେତେବେଳେ ସୁଇମିଂ କରିବାକୁ ଯାଉଛନ୍ତି, ଯେତେବେଳେ ଇଭେଣ୍ଟ ଯାଉଛି ଓଡ଼ିଶା ପୋଲିସର, ସେତେବେଳେ ନର୍ଭସ୍ ନ ହେଇକି ଫୁଲି କନଫିଡେନ୍ସ ହେଉଛି ସେଠି ଗୋଟେ ମ୍ୟାଟର୍ ରହିବ। ତ ଫୁଲି କନଫିଡେନ୍ସ ସହିତ ଆପଣ ଯିବେ। ଯଦି ଆପଣ ଚାହୁଁଛନ୍ତି କି ଡରି ଯାଉଛନ୍ତି କି ପାଣିକୁ ଦେଖି ବହୁତ ଗଭୀର ଥିବ, ବୁଡ଼ିଯିବି, ଏସବୁ ହେବ, ଏସବୁ କିଛି ହେବାର ଚାନ୍ସ ହିଁ ନାହିଁ, କ୍ୟୁଁକି କି ସାଇଡ଼୍ରେ ଆପଣଙ୍କୁ ରେସ୍କ୍ୟୁ କରିବା ପାଇଁ ରେସ୍କ୍ୟୁ ଟିମ୍ ଅଛନ୍ତି, ଆପଣଙ୍କ ପାଖରେ ଟ୍ୟୁବ୍ ସବୁ କିଛି ଆଭେଲେବୁଲ୍ ଅଛି। ତ ଏଇଠି ଯଦି ଡରିଯିବେ, ଆପଣ ଇଭେଣ୍ଟ ଫାଷ୍ଟ ହିଁ ହାରିଯିବେ। ତ ଏଇଠି ଆପଣଙ୍କୁ ବହୁତ ଧ୍ୟାନ ରଖିବାକୁ ପଡ଼ିବ କି ଫୁଲି କନଫିଡେନ୍ସ ସହିତ ଆରାମସେ ଆପଣ ଧୀରେ ଧୀରେ ବି ପହଁରିଲେ ବି ମିନ୍ସ କ୍ରସ୍ କରିଯିବେ। ତ ଓଡ଼ିଶା ପୋଲିସରେ ଯେଉଁ ଅଛି ଇଭେଣ୍ଟ ଯେଉଁ ଅଛି, ସେଇଟା ଅଛି ମାତ୍ର 40 ମିଟରର। ତ ଏଇଠି ମୁଁ ଏଇ ଯେଉଁ ଇନଷ୍ଟ୍ରକ୍ଟରଙ୍କୁ ଶିଖିକି ଅଲରେଡ଼ି 100ରୁ 200 ମିଟର ଅଲରେଡ଼ି ମୁଁ କଭର କରିଦେଉଛି। ତ ଆପଣ ମୋର ବିଶ୍ୱାସ କି ଆପଣ ମୁଁ ଯଦି କଭର କରିଦେଉଛି, ଆପଣ ବି ଏଇ ଇଭେଣ୍ଟ ବି ଆପଣ ଆରାମସେ କଭର କରିଦେବେ।